କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତ ଅନ୍ତର୍ଗତ ଖାନନଗର ସ୍ଥିତ ଅଲେଖ ମହିମା ଆଶ୍ରମ। 5 ଏକର ପରିମିତ ବିଶିଷ୍ଟ ଏହି ଆଶ୍ରମଟିକୁ 1907 ମସିହାରେ ବ୍ରହ୍ମ ଅବଧୂତ ମନୋହର ବାବା ପ୍ରତିଷ୍ଠା କରି ଏହି ଅଞ୍ଚଳରେ ମହିମା ଧର୍ମର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। 1942 ମସିହାରେ ମନୋହର ବାବାଙ୍କର ଘଟାନ୍ତର ହେବା ପରେ ତାଙ୍କ ଶିଷ୍ୟ ବ୍ରହ୍ମ ଅବଧୂତ ତାରକାଚନ୍ଦ୍ର ବାବାଙ୍କ କାନ୍ଧରେ ଏହି ଆଶ୍ରମର ଗୁରୁ ଦାୟିତ୍ୱ ପଡ଼ିଥିଲା। ସେବେଠୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହାୟତାରେ ଚାଲିଆସିଛି ଏହି ଆଶ୍ରମ। ଦୈନିକ ଶହ ଶହ ସାଧୁସନ୍ଥମାନେ ଏଠାକୁ ଆସି ମାନବ ସମାଜର କଲ୍ୟାଣ ନିମନ୍ତେ ଅଖଣ୍ଡ ଧୂନି ଜାଳିଥାନ୍ତି। ତେବେ ବାବାଙ୍କ କହିବା ଅନୁଯାୟୀ ଏହି ଆଶ୍ରମଟି ଓଡ଼ିଶାର ଦ୍ୱିତୀୟ ଜୋରନ୍ଦା ଧାମ ଭାବେ ରାଜ୍ୟରେ ସୁପରିଚିତ। ଏହି ଆଶ୍ରମ ଅଧୀନରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଇତ୍ୟାଦି ଜିଲ୍ଲାରେ ହଜାର ହଜାର ମହିମା ଟୁଙ୍ଗି ରହିଥିବା ବେଳେ ଲକ୍ଷ ଲକ୍ଷ ଭକ୍ତ ବର୍ଷ ତମାମ ଆଶ୍ରମ ପରିସରରେ ଅନୁଷ୍ଠିତ ବିଭିନ୍ନ ପର୍ବପର୍ବାଣୀରେ ଯୋଗ ଦେଇଥାନ୍ତି। ତେବେ ତାରକା ବାବାଙ୍କ ଉଦ୍ୟମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହିମା ଧର୍ମ ପ୍ରତି ଆକୃଷ୍ଟ ହୋଇ ଏହି ଧର୍ମକୁ ଆପଣେଇଥିଲେ। ତାରକା ବାବାଙ୍କ ଉଦ୍ୟମରେ ଆଶ୍ରମ ପରିସରରେ ଅଖଣ୍ଡ ଧୁନି ମନ୍ଦିର ନିର୍ମାଣ, ଶୂନ୍ୟ ମନ୍ଦିର ନିର୍ମାଣ ସହିତ ଅନ୍ୟାନ୍ୟ ବହୁବିଧ ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀଠାରୁ ଦଶମୀ ଯାଏଁ ଆଶ୍ରମ ପରିସରରେ ମହିମା ମେଳା ଅନୁଷ୍ଠିତ ହେବା ସହ ଅଖଣ୍ଡ ଝାଡ଼ ପ୍ରଜ୍ୱଳନ କରାଯାଏ। ଏଥିରେ ରାଜ୍ୟର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏଥିସହିତ ସବୁ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ଆଶ୍ରମ ପରିସରରେ ମହିମା ମେଳା ଅନୁଷ୍ଠିତ ହୋଇଥାଏ।
ଏ ଆଶ୍ରମ 1907 ମସିହା ପାଖରୁ ବ୍ରହ୍ମଭକ୍ତ ମନୋହର ବାବା ଏ ଅଞ୍ଚଳରେ ଭ୍ରମଣ କରି ଧର୍ମଧାମ ସ୍ଥାପନ କରି ମହିମା ଧର୍ମ ପୁରପଲ୍ଲୀରେ ପ୍ରକାଶ କରି ଯାଇ ଆସିଛନ୍ତି। ପ୍ରତ୍ୟେକ ଗ୍ରାମରେ ଅଖଣ୍ଡ ବତୀ, ଅଖଣ୍ଡ ଧ୍ୱନି ସ୍ଥାପନ କରି ଜଗତ ପ୍ରାଣୀମାନଙ୍କର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଏବଂ ଲୋକମାନଙ୍କୁ ଧର୍ମ ବାଟରେ ଅନୁପ୍ରାଣିତ କରିବେ। ଅଖଣ୍ଡ ଜ୍ୟୋତିର ମହାତ୍ମା ଜଗତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ମହାପ୍ରଭୁ ପ୍ରାର୍ଥନା କରିବା ଏବଂ ମହାପ୍ରଭୁ ସେଇ ଉଦ୍ଦେଶ୍ୟରେ ପ୍ରଭୁ ଘୃତାହୁତି ଦେଲେ ଜଗତ ପ୍ରାଣୀମାନଙ୍କର ମଙ୍ଗଳ ହେବ ବୋଲି ପ୍ରଭୁ ପ୍ରାର୍ଥନା କରାଯାଏ। ସମସ୍ୟା ରହିଲା କ'ଣ, ଏଇ କ୍ଷେତ୍ରଟା ଯଦି ଟିକେ ମାନ୍ୟତା ଦିଆଯାଆନ୍ତା, ଆମର ସରକାରଙ୍କ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦିଆଯାଆନ୍ତା, ଏ ଆଉ ଟିକେ ଆଶ୍ରମ ଉତ୍ତୃତ, କାରଣ ବ୍ରିଟିଶ ସରକାରଙ୍କ ପୂର୍ବରୁ ଏ ଆଶ୍ରମ ଅବସ୍ଥିତ ରହିଅଛି, କିନ୍ତୁ ଅବହେଳିତ ଅବସ୍ଥା ରହିଛି। ଯାହା ଆମେ ମାଗିଅଛି ଆଣି ଏତିକି କରିପାରିଛୁ। ଯଦି ସେତିକି ସାହାଯ୍ୟ ଟିକେ କରାଯାଆନ୍ତା, ସରକାରଙ୍କ ଟିକେ ଚାହିଁଲେ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି ହେଇକା ଚାଲନ୍ତା।
ପର୍ଯ୍ୟଟନ ମାନଚିତ୍ରରେ ଏ କ୍ଷେତ୍ରକୁ ସ୍ଥାନ ଦିଆଯାଆନ୍ତା, ତେବେ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠାକୁ ଆସିପାରନ୍ତେ ଏବଂ ମହିମା ଧର୍ମ ସୁଦୂର ପ୍ରସାରୀ ହେଇପାରନ୍ତା ଏବଂ ଧର୍ମର ମାହାତ୍ମ୍ୟ ସମ୍ପର୍କରେ ଲୋକମାନେ ଅବଗତ ହେଇପାରନ୍ତେ। ସାମ୍ପ୍ରତିକ ସମାଜରେ ଗୁରୁ ଶିଷ୍ୟବାଦ ଯେଉଁ ବୈଦିକ ଯୁଗରୁ ଅଦ୍ୟାବଧି, ତାର ବଳିଷ୍ଠ ଉଦାହରଣ କେବଳ ମହିମା ଧର୍ମ ହିଁ ହେଇପାରେ। କାରଣ ଏମାନେ ହେଉଛନ୍ତି ପ୍ରକୃତିର ଉପାସକ ଏବଂ ସଦା ସର୍ବଦା ଜଗତ ଭଗତ କଲ୍ୟାଣ ନିମନ୍ତେ ସେମାନେ ନିଜ ଜୀବନକୁ ସମର୍ପଣ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ, ମୁଖ୍ୟତଃ ସରକାରଙ୍କୁ ଆମେ ନିବେଦନ ରଖିବୁ ଅଞ୍ଚଳବାସୀଙ୍କ ତରଫରୁ ଯେ ଏଥିପ୍ରତି ତାଙ୍କର ସହୃଦୟତା ପ୍ରକାଶ ପୂର୍ବକ ପଦକ୍ଷେପ ଗ୍ରହଣ କରନ୍ତୁ, କେମିତି ଆଗାମୀ ଦିନରେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଆମ ଏଇ ତାରକ କ୍ଷେତ୍ରଟି ସ୍ଥାନିତ ହେଇପାରିବ।
ପୂର୍ବରୁ ସରକାର ମଠ ମନ୍ଦିରର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏହି 100 ବର୍ଷରୁ ଉର୍ଦ୍ଧ୍ୱ ମହିମା ଆଶ୍ରମ ସରକାରୀ ସୁବିଧାରୁ ବାଦ୍ ପଡ଼ିଛି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଆଶ୍ରମର ଉନ୍ନତିକରଣ ପାଇଁ ବର୍ତ୍ତମାନର ସରକାରଙ୍କ ନିକଟରେ ସହାୟତା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ବର୍ଷସାରା ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଅଲେଖ ମହିମାଙ୍କ କୃପାରୁ ଏଠାରେ ମାନସିକ ପୂରଣ ହୋଇଥିବା ଭକ୍ତ ଓ ମାନସିକ କରିବା ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି। ବ୍ରହ୍ମ ଅବଧୂତ ତାରକ ବାବାଙ୍କ ଘଟାବସାନ ପରେ ତାଙ୍କ ଦ୍ୱାରା ଅର୍ଦ୍ଧନିର୍ମିତ ଥିବା ଯାତ୍ରୀ ନିବାସ ବର୍ତ୍ତମାନ ଭକ୍ତମାନଙ୍କ ସହାୟତାରେ ନିର୍ମାଣ ଚାଲିଛି। ଏହାଛଡ଼ା ମହିମା ଧର୍ମର ଅନେକ ପୁସ୍ତକ ଗଚ୍ଛିତ ରହିଛି, ଯାହାକି ଗବେଷକମାନଙ୍କ ପାଇଁ ସହାୟକ ହେବ।
ସେପଟେ ଏହାକୁ ପର୍ଯ୍ୟଟନସ୍ଥଳୀର ଦାବିକୁ ସ୍ୱାଗତ କରିଛନ୍ତି ପ୍ରଶାସନ। ତେବେ ଏ ଦିଗରେ ଏକ ତଦନ୍ତ କରାଯାଇ ରିପୋର୍ଟ ଆସିବା ପରେ ତୁରନ୍ତ ଏହି ପୁରୁଣା ଆଶ୍ରମକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର।
ସରକାରଙ୍କ ପାଖରେ ଦାବି ଆମେ ରଖିଛୁ ପୂର୍ବରୁ, ଯଦି ଦାବି ପୂରଣ ହେଇନି, ଆମେ ବର୍ତ୍ତମାନ ପୁନର୍ବାର ସେ ଦାବି ରଖୁଛେ ସରକାରଙ୍କ ପାଖରେ। ଏ ମଠ ଆମର ପର୍ଯ୍ୟଟନ ମାନ୍ୟତା ପାଉ। ଏ ଅଞ୍ଚଳର ହଜାର ହଜାର ସାଧୁ ସନ୍ଥ ଏଠି ସବୁବେଳେ ଆସିକିରି ତାଙ୍କର ଭଜନ କୀର୍ତ୍ତନ ଜାରି ରଖିଛନ୍ତି ଏବଂ ଏ ଅଞ୍ଚଳର ଲୋକମାନେ ସବୁବେଳେ ଶହ ଶହ ଭକ୍ତ ଏଇଠି ଆସି ପହଞ୍ଚୁଛନ୍ତି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଲୋକ ଏଠିକି ଆସୁଛନ୍ତି। ତେଣୁ ସରକାର ପାଖରେ ସେ ଦାବି ରହିବ, ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଉ, ଏ ଅଞ୍ଚଳବାସୀ ଖୁସି ହୁଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ ବଢ଼ୁ।
ଆମ ଜିଲ୍ଲା ପାଇଁ ଯଦି ଗୋଟେ ମହିମା ଗାଦିକି ଟୁରିଷ୍ଟ ସ୍ପଟ୍ ପାଇଁ ସେମାନେ ଦାବି କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ କରିବି। କିନ୍ତୁ ଦାବିର ଯଥାର୍ଥକୁ ଆଖି ଆଗରେ ରଖି ପ୍ରକୃତରେ ଆମେ ଟୁରିଷ୍ଟ ଅଫିସରକୁ ସେଇଟା ଦେବୁ, ନିଶ୍ଚିତ ସେ ତଦନ୍ତ କରିବେ। ପ୍ରକୃତରେ ସେ ଯଦି ଜଷ୍ଟିଫାଏ କରି ରେକମେଣ୍ଡ କରିବେ, will intimate to the government for taking further action and place on funds for development of the
ତେବେ ଏହି ଚଳଚଞ୍ଚଳ ଆଶ୍ରମଟିକୁ ସରକାରୀ ସହାୟତା ସହ ଏହି ପର୍ଯ୍ୟଟନ ମାନ୍ୟତା ଦେଇ ସରକାର ଏହି ସ୍ଥଳର ଅଧିକ ଉନ୍ନତି କରିପାରିଲେ ପର୍ଯ୍ୟଟକମାନଙ୍କର ଆଗମନ ବୃଦ୍ଧି ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। କେନ୍ଦ୍ରାପଡ଼ାରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।